ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଷୀରରେ ତିଆରି ଗୋଟେ ପିଠା କରିବା ରଜ ଉପଲକ୍ଷେ। ଆମେ ପ୍ରଥମେ ମୁଁ ଚାଉଳକୁ ବିରି ବାଟି ଦେଇଛି। ଚାଉଳ କପକୁ ବିରି କପଟେ, ସେଥିରେ କ୍ଷୀର ଗ୍ଲାସଟେ, କ୍ଷୀର ଗୋଟେ ଗ୍ଲାସ୍ ଅଜାଡ଼ିଲି। ଦେଖିବା ଆଉ ପାଣି ଅନୁସାରେ ଆଉ କ୍ଷୀର ଦେବା। ଯଦି ହେଇଗଲା ତାହେଲେ ଏମିତି ଗୋଳେଇ ଦେବା। ସେଥିରେ ଆମେ କିଛି ସ୍ୱାଦ ଅନୁସାରେ ଚିନି ବି ଆଡ଼୍ କରିବା। ଚିନି ନ ପକାଇଲେ ବି ହେବ। ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଚିନି ଖାଇବେନି, ତେଣୁ ଚିନି ନ ପକାଇଲେ ବି ହେବ। ଆମେ ତାକୁ ଗିନାରେ ଢାଳିକିରି ମୁଁ ବସେ ପ୍ରୋସେସଟା ଶିଖେଇବି କେମିତି କେତେ ଟେଷ୍ଟ ହେବ ଆଉ କେତେ ସୁନ୍ଦର ହେବ, ଖାଇବା ପାଇଁ ବଢ଼ିଆ ଲାଗିବ। ଏ ହେଉଛି ଦେଖ, କ୍ଷୀରରେ ଗୋଟେ ଆମେ କେମିତି ଫେଣ୍ଟି ହେଇଗଲା। ଆମେ ବର୍ତ୍ତମାନ କଡ଼େଇ ବସେଇବା। ଘିଅରେ କରିଲେ ହେବ ଆଉ ତେଲରେ ବି କରିଲେ ହେବ। ଆମେ କଡ଼େଇ ବସେଇବା। ଆମେ ବର୍ତ୍ତମାନ କ୍ଷୀର ଏଇ ତେଲ ଢାଳିବା କଡ଼େଇରେ। ତେଲ ଘିଅରେ ବି କରି ଛାଣି ପାରିବ, ତେଲରେ ବି ଛାଣି ପାରିବ। ଘିଅରେ ବି ଛାଣିଲେ ହେବ। ଆମେ ତେଲକୁ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହେଇଯାଉ। ଆମ ଏ ଆଣରେ କିଛି ମୁଁ କାଜୁ ପକାଇଛି, କିଛି କିସମିସ୍ ପକାଇଛି। ନ ପକାଇଲେ ବି ଚଳିବ। କାଜୁ କିସମିସ୍ ନ ପକାଇଲେ ଚଳିବ। କ୍ଷୀର ଟିକେ ନିହାତି, କ୍ଷୀରଟା ହେଲେ ପିଠାଟା ଫୁଲିବ ଆଉ ଟେଷ୍ଟ ବି ଲାଗିବ। ମୁଁ କିଛି ଚିନି ବି ଆଡ଼୍ କରିଛି। ଚିନି ନ ଆଡ଼୍ କଲେ ବି ହେବ। ଡାଇବେଟିସ୍ ଲୋକ ଯିଏ ଚିନି ଖାଇବେନି, ତେଣୁ ଚିନି ନ ପକାଇଲେ ବି ଚଳିବ। ଏଥିରେ ଯାହା ବି ପକାଇ ପାରିଲେ, ଚେରି ବି ପକାଇ ପାରିଲେ ହେବ। ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେବ। ତେଲ ଗରମ ହେଇଯାଉ, ଆମେ ପକାଇବା, ଢାଳିବା। ତେଲ ଗରମ ହେଇଗଲାଣି। ଆମେ ଏମିତି ଗିନାକୁ ଢାଳିକିରି ଆଣିବା। ଗିନାକୁ ଢାଳିକି ଆଣିବାକୁ ତାଟିଆ ପିଠା ବି କହନ୍ତି। ଗିନାକୁ ଏମିତି ଢାଳିକି ଆଣିବା। ଆଣିକି ଆମେ ଏମିତି ଏକା ବେଳକେ ଢାଳିଦେବା। ସେ ତାର ଫୁଟି ଫୁଟିକି ଉଠିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିବ ପିଠା। ଇଏ ତାତି ଯାଉ, କେତେ ସୁନ୍ଦର ଭାବରେ ପିଠାଟି ଉଠିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା, ମାଲପୁଆ ଭଳିଆ ହେଇଛି। ଆମେ ଲେଉଟେଇବା, ଆଉ ଟିକେ ହେଇଯାଉ ଲେଉଟେଇବା, ଆଉ ଟିକେ ରେଡ୍ ପଡ଼ିଯାଉ ପିଠାଟି। ଆମେ ପିଠାଟାକୁ ଲେଉଟେଇ ଦେବା। ଏମିତି ଲେଉଟେଇବା। ଲେଉଟେଇ ଦେଲେ ଦେଖ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପିଠାଟି ଏବେ ହେଇଗଲାଣି। ଆମେ ବାହାର କରିଦେବା ଥାଳିକି। ପିଠାଟା ହେଇଗଲାଣି। ଟିକିଏ ନୁଆଇଁ ଦେବା ତେଲ ଛାଡ଼ିବା ପାଇଁ। ଦେଖ କେତେ ସୁନ୍ଦର ପିଠା ହେଇଛି। ଆପଣ କରନ୍ତୁ, ଶିଖନ୍ତୁ, ଖାଆନ୍ତୁ। ଆଉ ଚିନି ନ ପକାଇଲେ ବି ଚଳିବ। ଆପଣ ଯଦି ଚାହିଁବେ ଚିନି ସ୍ୱାଦ ଅନୁସାରେ ପକାଇ ପାରିବେ। ହେଇଗଲା, ଆମେ ପିଠାଟା ବାହାର କରିଦେବା। ଆଉ ଗୋଟେ ପିଠା ପକାଇବା। ଏଇଭଳି ଭାବରେ ଆମେ ପିଠା ତିକ ପୁଣି ତାତିଗଲାଣି, ଆମେ ଆଉ ଗୋଟିଏ ପିଠା ଢାଳିବା। ଆମେ ତାକୁ ଇଏ ତାତିବା ପାଇଁ ଛାଡ଼ିଦେବା, ଭଲକରି ଫୁଟିଯାଉ। ଆଣରେ କ୍ଷୀର ଟିକେ ଆଡ଼୍ କଲେ ପିଠାଟା ବହୁତ ଫୁଲିବ, ପାଉରୁଟି ଭଳିଆ। ପାଉରୁଟି ଭଳିଆ ହେଇଛି। ଆଉ ଟିକେ ହେଇଯାଉ, ଲେଉଟେଇବା। ଦେଖନ୍ତୁ, କରନ୍ତୁ, ଶିଖନ୍ତୁ, କେତେ ଟେଷ୍ଟ ଲାଗୁଛି ଖାଇବା। ଆ ଭିତରେ ଆମେ ଚେରି ବି ପକାଇ ପାରିବା, ସବୁ କାଜୁ କିସମିସ୍ ସବୁ ପକାଇ ପାରିବା। ଲେଉଟେଇ ଦେଲେ ପିଠାଟାକୁ ଏମିତି ଧରିକି ଲେଉଟେଇ ଦେବା। ଦେଖ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ହେଇଛି।
ଆମେ ଛୋଟ କଡ଼େଇରେ କଲେ ବି ଭଲ ଗୋଲ ଗୋଲ ଛୋଟ ପିଠା ହେବ। ଇଏ ବଡ଼ ନନଷ୍ଟିକ୍ କଡ଼େଇଟାକୁ ବଡ଼ଟା ହେଇଯାଉଛି। ଛୋଟ କଡ଼େଇରେ ଆମେ କରିପାରିବା। ଛୋଟ କଡ଼େଇରେ କଲେ ପିଠାଟା ଛୋଟିଆ ହେଇକି ହେବ, ଇଏ ବଡ଼ ହେଇଯାଉଛି, ବଡ଼ ପିଠା ହେଇଯାଉଛି। ପିଠାଟା ହେଇଗଲାଣି, ଆମେ ଏବେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। କେତେ ସୁନ୍ଦର ହେଇଛି ଦେଖ ପିଠାଟି, ପୁରା ମାଲପୁଆ ଭଳିଆ ହେଇଛି, ଖାଇବାକୁ ବି ସେମିତି ଟେଷ୍ଟଟା। ଆମେ ବାହାର କରିଦେବା। ଆଉ ସେମିତି ଆମେ ଦେଖନ୍ତୁ, କଷା ଆଳୁ ସାଙ୍ଗରେ ଖାଇଲେ, ଆଳୁଦମ ସାଙ୍ଗରେ ଆମେ ଖାଇବା। କେତେ ସୁନ୍ଦର ହେଇଛି ପିଠା ଗୁଡ଼ିକ ଦେଖନ୍ତୁ, ପାଉରୁଟି ଭଳିଆ ହେଇଛି, କେତେ ବଢ଼ିଆ ଲାଗୁଛି ୟାକୁ ଖାଇଲେ। ଦେଖିକି କରନ୍ତୁ, କେତେ ସୁନ୍ଦର ହେଇଛି। ଆକୁ ଆଳୁଦମ ସାଙ୍ଗରେ ଖାଇପାରିବା, ଚିକେନ୍ କଷା ସାଙ୍ଗରେ ଖାଇପାରିବା, ଖାଲିରେ ବି ଖାଇପାରିବା, ଡାଲମା ସାଙ୍ଗରେ ବି ଖାଇପାରିବା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, Jay Jagannath.